Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ବିସ୍କୁଟ ଉପରେ ଟୁଟି ଫୁଟିର ବିସ୍କୁଟ ନେଇକି ଆସିଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ବୁଝିପାରିବେ। ତ ବିସ୍କୁଟ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଘିଅ ନେଇଯାଇଛି। ଘିଅ ଜାଗାରେ ଆପଣ ବଟର୍ ମଧ୍ୟ ୟୁଜ୍ କରିପାରନ୍ତି। ମୁଁ ଏଠି ଘିଅ ପ୍ରାୟ ଏଇ ଦେଖନ୍ତୁ 1/4 କପ୍ ଯେଉଁଟେ, ସେଇଥିରେ ଫୁଲ୍ କପ୍ ନେଇଛି ଘିଅ। ତ ଏବେ ଆମେ ହାଫ୍ କପ୍ ସେଥିରେ ଆଡ଼୍ କରିନେବା ସୁଗାର ପାଉଡ଼ର ବା ଚିନି ପାଉଡ଼ର। ଚିନିକୁ ପାଉଡ଼ର କରିକି ମୁଁ ଏଠି ୟୁଜ୍ କରିଛି। ତ ମେଜରିଂ କପ୍ର ଯେଉଁଟା ହାଫ୍ କପ୍ ଥାଏ, ସେଇଥିରେ ଆପଣ ନେଇଯିବେ। ତ ଏବେ ଆକୁ ଭଲ ଭାବରେ ମିକ୍ସ କରି ନେବା, ଚିନିଟା ଘିଅ ସହିତ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ତ ଆପଣମାନଙ୍କ ପାଖରେ ଯଦି ମେଜରିଂ କପ୍ ନାହିଁ, ଆପଣମାନେ ଚାହା ପିଆ କପ୍ ସେଇଟା ମଧ୍ୟ ୟୁଜ୍ କରିପାରନ୍ତି ମେଜରିଂ ପାଇଁ। ତ ଏବେ ଆମେ ସେଥିରେ ଆଡ଼୍ କରି ନେବା ଗୋଟେ କପ୍ ମଇଦା, ଆଉ ସେଥିରେ ଦେଇଦେବା ଗୋଟେ table spoon custard powder. Custard powder ଦେଲା ପରେ ଏଠି ମୁଁ କିଛି ଟୁଟି ଫୁଟି ଆଡ଼୍ କରି ନେଇଛି। ବେଶୀ ଟୁଟି ଫୁଟି ଦେବା ଦରକାର ନାହିଁ, ଆପଣଙ୍କ ଚଏସ୍ ଅନୁସାରେ ଟୁଟି ଫୁଟି ଆପଣ ଆଡ଼୍ କରିନେବେ। ଏବେ ଆମେ ସେଥିରେ 4ରୁ 5 ଡ୍ରପ୍ ଭ୍ୟାନିଲା ଏସେନ୍ସ ଆଡ଼୍ କରୁଛି। ଆଉ ଦେଖନ୍ତୁ, 2 ଚୁଟକି ମୁଁ ଏଠି ଆଡ଼୍ କରି ନେଇଛି ବେକିଂ ପାଉଡ଼ର। ତ ବେଶୀ ଆଡ଼୍ କରିବା ଦରକାର ନାହିଁ, ବେକିଂ ପାଉଡ଼ର ପ୍ରାୟ 2 ଚୁଟକି ହେଲେ ବହୁତ। ତ ଏବେ ଆକୁ ଭଲ ଭାବରେ ମିକ୍ସ କରି ନେବା ଆଉ ହାତ ସାହାଯ୍ୟରେ ଆକୁ ଏମିତି ଚକଟି ନେବା। ଯେମିତି ଅଟା ଚକଟା ଯାଏ, ସେଇଭଳି ଭାବରେ ଆକୁ ଆମେ ଚକଟି ନେବା। ଯଦି ଦରକାର ପଡ଼େ ତ ସେଥିରେ ଗୋଟେ ଚାମଚ କିମ୍ବା 2 ଚାମଚ କ୍ଷୀର ଆଡ଼୍ କରିକି ତାକୁ ଏମିତି ଚକଟି ନେବେ। ଦେଖନ୍ତୁ, ଡୋ ଆମର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ତ ୟାକୁ ଏବେ ଆମେ ଫ୍ରିଜରେ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ତାକୁ କାଢ଼ିକି ଏମିତି ଗୋଲର ସେପ୍ ଦେଇଦେବା। ଏମିତି ଗୋଲ ଗୋଲ ଆକାର ସେପ୍ ଦେଇଦେଉଛି। ଆପଣମାନେ ଆପଣଙ୍କ ଚଏସ୍ ଅନୁସାରେ ତା'ର ସେପ୍ ଦେଇପାରନ୍ତି। ତ ୟାକୁ ଏବେ ଆମେ ଏଇ ଏତିକି ପତଳାରେ କାଟି ନେବା। ଆଉ ଦେଖନ୍ତୁ, ସବୁଯାକ ବିସ୍କୁଟ ଆମର ବନିକି ରେଡ଼ି ହେଇଗଲା ବେକ୍ କରିବା ପାଇଁ। ତ ମୁଁ ଏଠି ଟ୍ରେ ନେଇଛି ଗୋଟେ, ଯେଉଁଥିରେ କି ଆମେ ବେକ୍ କରିବା। ତ ଟ୍ରେ ଉପରେ ଆମେ ବିସ୍କୁଟକୁ ସବୁ ଦେଇଦେବା, ଯେତିକି ଏଥିରେ ଜାଗା ହେବ ବାସ୍ ସେତିକି। କିଛିଟା ଗ୍ୟାପ୍ କରିକି ଦେଇଥିବେ, ନହେଲେ ସେ ବିସ୍କୁଟଟା ଫୁଲିବ। ତ ସେଥିଲାଗି କିଛି କିଛି ଗ୍ୟାପ୍ ରଖିକି ବିସ୍କୁଟକୁ ଆମେ ରଖିନେବା। ତ ଏଠି ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା। ତ ଏବେ ଆମେ ମାଇକ୍ରୋୱେଭ୍ରେ ମୁଁ ୟାକୁ ବେକ୍ କରୁଛି। ତ ମୁଁ ମାଇକ୍ରୋୱେଭ୍ରେ ତାକୁ ଦେଇଦେଉଛି ପ୍ରିହିଟ୍ କଲା ପରେ। ତ ୟାକୁ ବନ୍ଦ କରିକି ଆମେ 20 ମିନିଟ୍ସ ପାଇଁ ବେକ୍ କରିବା 160 ଡିଗ୍ରୀ ସେଲସିୟସରେ। 160ରେ 20 ମିନିଟ୍ସ ପାଇଁ, 15 ଟୁ 20 ମିନିଟ୍ସ ହିଁ ବେକ୍ କରିବେ। ଆଉ ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବେ। ତ ଏବେ ଆମର 20 ମିନିଟ୍ସ ହେଇଯାଇଛି। ଆଉ ଦେଖନ୍ତୁ, ବିସ୍କୁଟ ଆମର ବନିକି ରେଡ଼ି ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ତା'ର ବାସ୍ନା ବହୁତ ହିଁ ବଢ଼ିଆ ଆସୁଥିଲା। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଇଏ ଗରମ ଅଛି, ତ ଆକୁ ଥଣ୍ଡା ହେଲା ପରେ ଆପଣମାନେ ସର୍ଭ କରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। Thanks for watching.